ବ୍ୟାସନଗର ପୌର ପରିଷଦର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତରେ, ସଫେଇ କର୍ମଚାରୀ ରାଜରାସ୍ତାରେ। ଦୀର୍ଘ ମାସ ମାସ ଧରି ବକେୟା ଦରମା ନ ମିଳିବାରୁ ଆଜି ରାଜରାସ୍ତାରେ ସମସ୍ତ ସଫେଇ କର୍ମଚାରୀ ବସିଛନ୍ତି। ତ କିଭଳି ପରିସ୍ଥିତି ରହିଛି, ସିଧାସଳଖ ଭାବରେ ଆସନ୍ତୁ ଆଲୋଚନା କରିବା। ତ ପରିଚୟଟା ଦିଅ ନା କୁହ।
ମୋ ନାଁ ହେଲା ଅରୁଣ ମୁଖୀ, ମୋ ଘର ହେଲା ଭଦ୍ରକ। ମୁଁ ଏଠି ଆସିଛି କାମ କରତେ। କାମ କଲା ପରେ ବ୍ଲିଚିଂ ପକେଇନି କାଳୀ ପୂଜାର। ପକେଇଲା ପରେ ମୋ ହାତଟା ସବୁ ଜଳି ଯାଇଛି। ଜଳିଗଲା ପରେ ମୁଁ 10 ଦିନ ଘରେ ବସିନି, ତା ହାଜିରା କିଏ ଦେବ? ମୁଁ ଯେଉଁ 10 ଦିନ ଘରେ ବସିନି ନା, ମୋ ହାତ ଜଳିଗଲା କତିରୁ ମୁଁ ଆଉ ଆଇନି। ବ୍ଲିଚିଂ ପକେଇଲା ପରେ ଗ୍ଲୋଭ୍ସ ନାହିଁ, ଇଏ ନାହିଁ, ଡ୍ରେସ୍ ନାହିଁ, ମୁଁ ତାହେଲେ କେମିତି କାମ କରିବି? ରାତି ପାଇଁ ଅଳିଆ ଉଠେଇବି, ହାତ ପାଇ ଦେଖେଇଛି।
ଏବେ ଦେଖୁଥିଲେ ଜଣେ ବ୍ଲିଚିଂ ପକାଇ ତାଙ୍କ ହାତ କିଭଳି ଭାବରେ ଖରାପ ହୋଇଯାଇଛି ଏବଂ ଆଉ ଅନ୍ୟ ଜଣେ ମହିଳା ବି ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କ'ଣ ପାଇଁ ବସିଛନ୍ତି ବର୍ତ୍ତମାନ ପରିସ୍ଥିତିରେ?
ଆମେ ବର୍ତ୍ତମାନ ପରିସ୍ଥିତିରେ ବସିଛୁ ଯେ ଆମେ ମାସେଠୁ ଦେଢ଼ ମାସ ହେଇଗଲାଣି, ଆମେ ତଥାପି ଆମେ ଦରମା ପାଇନୁ। ତେଣୁକରି ଗୋଟେ ରାତି ପାଇଲା ମାନେ ଏଣିକି ଅଷ୍ଟମୀ ପହଞ୍ଚିବ। ତେଣୁକରି ଆମେ ଖଟୁଛୁ କ'ଣ ପାଇଁରେ? ଆମେ ପିଲା ଛୁଆ ଖୁସି ରହିବେ ପାଇଁରେ ଆମେ ଖଟି ପାରୁଛୁ, ନହେଲେ କ'ଣ ଆମେ କାହିଁକି ଆସିଥାନ୍ତୁ ଖଟିବାକୁ? ଯଦି ଆମେ ଏତେ କଷ୍ଟ କରିକିନା ଆମେ ଖଟୁଛୁ, ରାସ୍ତା ଝାଡ଼ୁ ମାରୁଛୁ, ଯଦି ଆମ ଛୁଆ ପିଲା ଯଦି ପର୍ବ ପୁନେଇ ଦିନଟାରେ ଯଦି ଖୁସି ରହିପାରିଲେନି, ଆମ କାମ କରିକି ଲାଭ କ'ଣ? ଆମେ ଯଦି ଆଜି ଆମେ ଦରମା ନେବୁ, ଆମେ ହାତା ହାତି ଆମକୁ ଦେବେ, କାହିଁକିନା ବ୍ୟାଙ୍କରେ ପଠେଇଲା ବେଳକୁ ରାତି ପାଇଲା ମାନେ ବ୍ୟାଙ୍କ ବନ୍ଦ ହେଇଯିବ। ତେଣୁକରି ଆମେ ଚାହୁଁଛୁ ଆମକୁ ହାତା ହାତି ଦରମାଟା ଦେଇ ଦିଅନ୍ତୁ, ତାପରେ ଆମେ ଧାରଣାରେ ଉଠିବୁ।
ତେବେ ଦେଖୁଥିଲେ, ରାତି ପାଇଲେ ଅଷ୍ଟମୀ, ଅଷ୍ଟମୀକୁ ନେଇକି ସମସ୍ତ ଜନସମାଗମ ରହିଛି, ଯେଉଁଠି ବଡ଼ ବଡ଼ିଆମାନେ ଅଷ୍ଟମୀ ପାଇଁ ନିଜ ପିଲା ଛୁଆଙ୍କ ପାଇଁ ଡ୍ରେସ୍ ପତ୍ର କରୁଛନ୍ତି, ସେଇଠି ସାଧାରଣ ସଫେଇ କର୍ମଚାରୀଟେ ନିଜ ପିଲାଙ୍କ ପାଇଁ ଡ୍ରେସ୍ଟେ କରିପାରୁନି। ଦୀର୍ଘ ଦିନ ମାସ ମାସର ଦରମା ନ ମିଳିବାରୁ ଆଜି ରାଜରାସ୍ତାରେ ସେମାନେ। ଆହୁରି ଅନ୍ୟ ପକ୍ଷରେ କହିବା ପାଇଁ ଗଲେ, ବ୍ୟାସନଗର ପୌର ପରିଷଦରେ ଯେଉଁ ଅଧିକାରୀମାନେ ରହିଛନ୍ତି ପରିମଳ ବିଭାଗରେ, ବର୍ଷ ବର୍ଷ ଧରି ସେ ଏଇ ଜାଗାରେ ଅଧିଷ୍ଠିତ ରହୁଛନ୍ତି। ଜନପ୍ରତିନିଧି ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ, ତାଙ୍କୁ ଏଇ ଜାଗାରେ ଅଧିଷ୍ଠିତ କରିକି ରଖିଛନ୍ତି। ତେଣୁକରି ଦୀର୍ଘ ଦିନ ବର୍ଷ ବର୍ଷ ଧରି ସେଇ ଜାଗାରେ ସେ ରହିଲେ, ଦୁର୍ନୀତିଗ୍ରସ୍ତ ବର୍ତ୍ତମାନ ପୌର ପରିଷଦ ରହୁଛି। ତେଣୁ ପ୍ରଶାସନ ଏବଂ ଜନପ୍ରତିନିଧିମାନେ ଦୃଷ୍ଟି ଦିଅନ୍ତୁ, ଯେଉଁ ବି ଅଧିକାରୀମାନେ ବ୍ୟାସନଗର ପୌର ପରିଷଦରେ ଦୀର୍ଘ ଦୀର୍ଘ ବର୍ଷ ବର୍ଷ ଧରି ରହୁଛନ୍ତି, ତାଙ୍କୁ ଛଟେଇ କରାଯାଉ। ଯଦି ଛଟେଇ ନ କରାଯାଏ, ଏଇଭଳି ପ୍ରକାର ଦୁର୍ନୀତିଗ୍ରସ୍ତ ହେବ ଏବଂ ଏଇଭଳି ବାରମ୍ବାର ଯେଉଁ ସଫେଇ କର୍ମଚାରୀମାନେ ରାଜରାସ୍ତାରେ ରହିବେ ଏବଂ ବ୍ୟାସନଗର ପୌର ପରିଷଦର ଯେଉଁ ନାଁ ବଦନାମ ହେବ ଏବଂ ବ୍ୟାସନଗର ପୌର ପରିଷଦରେ ଏଇଭଳି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାରେ ଲାଗିବ। ଯାଜପୁର ରୋଡ଼ ବ୍ୟାସନଗରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।